ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା। ମୁଁ ଆପଣଙ୍କ ସହିତ ତୁଷାର। ସଦା ସର୍ବଦା ନୂଆ ନୂଆ ତଥ୍ୟ ଆପଣଙ୍କୁ ଦେଇଛୁ, ନୂଆ ନୂଆ ଖବର ମଧ୍ୟ ଦେଖାଇଛୁ। ଆଜି ମଧ୍ୟ ଏଭଳି ଏକ ଖବର ଦେଖାଇବୁ ଯାହା ଆପଣଙ୍କୁ ମନକୁ ଛୁଇଁବ। ପ୍ରତ୍ୟେକ ମନୁଷ୍ୟଙ୍କ ପାଖରେ କିଛି ନା କିଛି କଳା ଥାଏ, କିଛି କଳା ସାମ୍ନାକୁ ବିକଶିତ ହୋଇ ଆସିଥାଏ, କିଛି କଳା ଲୁକାୟିତ ମଧ୍ୟ ହୋଇ ରହିଥାଏ। ଏହି କଳାକୁ ଏକ ବ୍ୟକ୍ତିତ୍ୱ ଜଣେ ଯୁବକ ସତ୍ୟବାଦୀର ସେହି କଳା ମାଧ୍ୟମରେ ତାଙ୍କର କଳାକୁ ପରିଦର୍ଶନ କରାଇଛନ୍ତି ଏବଂ ଏଭଳି ସୁନ୍ଦର କଳା ପ୍ରଥମେ ଆପଣ ଏଇ ଭିଜୁଆଲଟା ଦେଖନ୍ତୁ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम् लक्ष्मीकान्तं कमलनयनं योगिभिर्ध्यानगम्यम् वन्दे विष्णुं भवभयहरं सर्वलोकैकनाथम्।
ଏ ଭିଜୁଆଲ ଦେଖି ସାରିଲା ପରେ ଆପଣଙ୍କ ମନରେ ଆସୁଥିବ ଯେ ଆପଣ ଜାଣିପାରୁଥିବେ କ'ଣ ଦେଖିଲେ ଆପଣ ଏଇ ଯେଉଁ ଭିଜୁଆଲ ମାଧ୍ୟମରେ। ଆମ ଅଞ୍ଚଳର ସତ୍ୟବାଦୀ, ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ବଳପୁର ପଞ୍ଚାୟତ ଯେଉଁ ରହିଛି, ବଳପୁର ପଞ୍ଚାୟତର ଯେଉଁ ବଁପାଳ ଗାଁ ରହିଛି, ଏହି ଗାଁର ଜଣେ ଯୁବକ ଯାହାଙ୍କର ନାଁ ଅନନ୍ତ ପରିଡ଼ା ସୁନ୍ଦର କଳାକୃତିରେ ଆଙ୍କିଛନ୍ତି ଏତେ ସୁନ୍ଦର ମୂର୍ତ୍ତି, ଯେଉଁଠି ଲକ୍ଷ୍ମୀ ଏବଂ ନାରାୟଣଙ୍କର ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏହି ମୂର୍ତ୍ତି ତାଙ୍କ ଦ୍ୱାରା ଗଠନ ହୋଇଛି ଏବଂ ଏତେ ସୁନ୍ଦର ମୂର୍ତ୍ତିକି ସେ ଗଠନ କରିଛନ୍ତି ଯାହା ଆପଣଙ୍କ ସମ୍ମୁଖରେ ରହିଛି। ଆମେ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବାକୁ ଯିବା। ଅନନ୍ତ ଅଛନ୍ତି ଆମ ସହିତ। ଅନନ୍ତ, ସ୍ୱାଗତ ଆପଣଙ୍କୁ ଆଜିର ଓଡ଼ିଶାରେ। ଏତେ ସୁନ୍ଦର କଳାକୃତି କରିଛନ୍ତି, ଠାକୁରଙ୍କ କରିଛନ୍ତି ଆପଣ, କେତେ ଦିନ ଲାଗିଲା, କେମିତି ଦେଖୁଛନ୍ତି ୟାକୁ, ୟା ଉପରେ କ'ଣ କହିବେ?
ନମସ୍କାର। ମୋତେ ତ 20-25 ଦିନ ଲାଗିଲା, କିନ୍ତୁ ମାଆଙ୍କର ଆଶୀର୍ବାଦ ସକାଶୁ ସିଏ ମୋ ହାତରେ ଆଜି ଗଢ଼ା ହେଇକି ତାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ଏଇଟା ହେଇପାରିଛି କେବଳ ମୋ ବାପା ମାଆଙ୍କ ସକାଶୁ।
କେମିତି ମନକୁ କେମିତି ଆସିଲା, କେବେଠାରୁ ଉତ୍ସାହିତ ହେଲ, ପିଲାଦିନୁ କର କେମିତି କର ନା ହଠାତ୍ ଏବେ କରୁଛ କେମିତି?
ନା, ପିଲାବେଳୁ ବାପା ମୋତେ ଛାଡ଼ିଥିଲେ ଶିଖିବା ପାଇଁ। ମୁଁ ସାକ୍ଷୀଗୋପାଳରେ ପ୍ରାକ୍ଟିସ୍ କରୁଥିଲି, ଶିଖୁଥିଲି। ତାପରେ 5-6 ବର୍ଷ ହେଲାଣି ମୂର୍ତ୍ତି ନିଜେ ନିଜେ ଗଢ଼ୁଛି ଆଉ।
ଆଚ୍ଛା, କେତେ ଦିନ ଲାଗେ, କେମିତି କ'ଣ କ'ଣ ଜିନିଷ ତୁମକୁ ଦରକାର ହୁଏ ଯେଉଁଥିରେ ଏଗୁଡ଼ିକ କରିପାର ତୁମେ?
ଆମର ମାଟି ଦରକାର, ଛଣ ଦରକାର, ପଟା ଫ୍ରେମ୍, କଣ୍ଟା, ତାପରେ କଲର୍ ବି ଦରକାର, ତାପରେ ଲୁଗାପଟା ଏସବୁ ଦରକାର। 20-25 ଦିନ ଲାଗେ କାମ କରିବା ପାଇଁ। ସମସ୍ତେ ସହଯୋଗ କରନ୍ତି ଆମ ଗାଁରେ।
ଏଇ ଯେଉଁ ମୂର୍ତ୍ତି ଗୁଡ଼ିକ କରୁଛ, ଏଇଟା କ'ଣ ଛାଞ୍ଚରେ କର ନା କେମିତି ତିଆରି କର ଆକୁ?
ନାଇଁ ସାର୍, ହାତରେ ତିଆରି ହୁଏ, ଛାଞ୍ଚ ନାହିଁ।
ଦର୍ଶକ ବନ୍ଧୁ, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିବୁ, ଆପଣ ବିଭିନ୍ନ ଜାଗାରେ ବିଭିନ୍ନ ମୂର୍ତ୍ତି ଦେଖିଥିବେ ଏବଂ କାରୁକାର୍ଯ୍ୟ ଭରା ମୂର୍ତ୍ତି ଦେଖିଥିବେ, ସେଗୁଡ଼ିକ ବିଭିନ୍ନ ଛାଞ୍ଚରେ ବନାଯାଇଥାଏ ଏବଂ ସୁନ୍ଦର ସୁନ୍ଦର ଲେପା ଥାଏ। ପ୍ରଥମେ ଚିତ୍ର ଦେଖାଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଏଠି ଭଗବାନ ବିଷ୍ଣୁଙ୍କର ଅବିକଳ ମୂର୍ତ୍ତି ରହିଛି, ହାତରେ ଗଦା ରହିଛନ୍ତି, ଶଙ୍ଖଚକ୍ର ଗଦା ପଦ୍ମ ଯେଉଁ ତାଙ୍କର ଭଗବାନ ବିଷ୍ଣୁଙ୍କର ସେହି ଧାରଣ ରୂପରେ ସେ ଧାରଣ କରି ବସିଛନ୍ତି ଏବଂ ତାଙ୍କ ପାଖରେ ମହାଲକ୍ଷ୍ମୀ ରହିଛନ୍ତି। ପ୍ରତିବର୍ଷ କୁମାର ପୂର୍ଣ୍ଣମୀ ଉତ୍ସବ ଏହି ଗାଁରେ ପାଳିତ ହୋଇଥାଏ ଏବଂ ଏହି ଯେଉଁ କଳାକୃତି ଦେଖୁଛନ୍ତି ଏତେ ସୁନ୍ଦର ଭାବରେ ଉପରେ ମୟୂରଟିଏ ରହିଛି, ଦୁଇ ପଟେ ଦୁଇ ସଖା ରହିଛନ୍ତି ଏବଂ ହାତୀ ଦେଖନ୍ତୁ, ଏ ଯେଉଁ ହାତୀ ଦେଖୁଛନ୍ତି, ଏ ହାତୀ ସବୁ ନିଜେ ହାତରେ ଗଢ଼ିଛନ୍ତି ଏହି ଉଦୀୟମାନ ଯୁବକ। ଯେଉଁଭଳି ଭାବରେ କାର୍ଯ୍ୟ କଳାକାର୍ଯ୍ୟ ରହିଛି ଏବଂ ଯେଉଁ ଆପଣଙ୍କ ଚତୁଃପାର୍ଶ୍ୱ ତୋରଣ ଦେଖୁଥିବେ କେଉଁ ଭାବରେ ଏତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ନିଶ୍ଚିତ ଏତେ ସୁନ୍ଦର ବାର୍ତ୍ତା, ଏତେ ସୁନ୍ଦର କଳାକୃତି, ଏତେ ସୁନ୍ଦର କାରିଗରୀ ୟା ଦେହରେ ଦିଆଯାଇଛି, ଏତେ ସୁନ୍ଦର ଭାବରେ ଲୋପ ଦିଆଯାଇଛି, ବିଭିନ୍ନ ରଙ୍ଗ ବେରଙ୍ଗର ଭାବରେ ୟାକୁ ସଜାଯାଇଛି। ବାସ୍ତବିକ କେଉଁଠି ନା କେଉଁଠି ଏହି ସୁନ୍ଦର କଳାକୃତି ଏବଂ ସତ୍ୟବାଦୀ ଅଞ୍ଚଳରେ ଏଇ ବଣଫୁଲ ଭଳି ଯେଉଁ ବଣମଲ୍ଲି ଭଳି ଯେଉଁ ଲୁକାୟିତ ଅବସ୍ଥାରେ ଯେଉଁ ପ୍ରତିଭା ରହିଛି, ଏ ପ୍ରତିଭା ବିକଶିତ ହେବାର ସମୟ ଆସିଛି। ଅନ୍ୟପଟେ ଅନ୍ୟ କିଛି ପୂଜକ ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କଠୁ ନେବା ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କ'ଣ ଆଜ୍ଞା?
ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର, ଆମର ସୁଆଁଳ ଗ୍ରାମରୁ ଆସିଛି। ମାଆଙ୍କର ଏହା ହେଉଛି ଦିବ୍ୟକାନ୍ତି। ପ୍ରଭୁଙ୍କର ଆଶୀର୍ବାଦ ଫଳରେ ମର୍ତ୍ତ୍ୟମଣ୍ଡଳରେ ଯେକୌଣସି ଜୀବଜନ୍ତୁ ପ୍ରାଣୀମାନେ ରହିଛନ୍ତି, ସମସ୍ତେ ପ୍ରଭୁଙ୍କର ସେଇ ଦିବ୍ୟ ରୂପକୁ ଦର୍ଶନ କରିବା ମାତ୍ରେ ତାଙ୍କର ଚିତ୍ତ ଆହ୍ଲାଦ ହୋଇଥାଏ। ଏବଂ ସବୁଠାରୁ ବିଶେଷ ରୂପରେ ଏଠି ପ୍ରଭୁଙ୍କର ଏହି ଦିବ୍ୟକାନ୍ତିକୁ ଦେଖିବା ପାଇଁ, ମାଆଙ୍କର ଏହି ଦିବ୍ୟକାନ୍ତିକୁ ଦେଖିବା ପାଇଁ ଭକ୍ତମାନଙ୍କର ବହୁତ ଭିଡ଼ ଜମୁଛି। ଏତିକି ଆମମାନଙ୍କୁ ଆଗ୍ରହ ଲାଗୁଛି ଯେ ମାଆଙ୍କର ସଦାସର୍ବଦା ଆଶୀର୍ବାଦ ଆମ ଉପରେ ରହୁ ଏବଂ ଏହି ଗ୍ରାମର ଉତ୍ତରୋତ୍ତର ଉନ୍ନତି ହେଉ, ମୁଁ ଏତିକି ମାଆଙ୍କ ପାଖରେ କାମନା କରୁଛି। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶୁଣିଲେ ଯେଉଁଭଳି ଭାବରେ ଏହି ପୂଜାର୍ଚ୍ଚନା କରୁଛନ୍ତି ପୂଜକ, ଯେଉଁଭଳି ପୂଜାର୍ଚ୍ଚନା କରୁଛନ୍ତି, ବାସ୍ତବିକ ସମସ୍ତଙ୍କୁ ଠାକୁରଙ୍କ ପାଖରେ ଆଶୀର୍ବାଦ କଲେ ଯେ ସମସ୍ତଙ୍କ ଉପରେ ଶୁଭଦୃଷ୍ଟି ପଡ଼ୁ। ପରବର୍ତ୍ତୀ ସମୟରେ ପୁଣି ଅନନ୍ତଙ୍କ ପାଖକୁ ଫେରିବି। ଅନନ୍ତ, ଏତେ ସୁନ୍ଦର ଭାବରେ କାର୍ଯ୍ୟ କରୁଛ, କୌଣସି ତୁମକୁ ସରକାରୀ ସହାୟତା କିମ୍ବା ଆଉ କେଉଁଠି କିଛି ପ୍ରୋତ୍ସାହନ ମିଳିଛି କି?
ମୋ ପରି ଏମିତି ଅନେକ କାରିଗର ଯିଏକି କିଛି ସରକାର ତରଫରୁ ସାହାଯ୍ୟ ନ ମିଳୁଥିବାରୁ ସିଏ ବେକାର ହେଇକି ଘରେ ସବୁ ମିସ୍ତ୍ରୀ କାମ, ଏମିତି ସବୁ କାମ କରୁଛନ୍ତି। ତାଙ୍କ କଳାକାର ସବୁ ଛାଡ଼ି ସାରିଲେଣି। କିନ୍ତୁ ଆମେ ଏସବୁ କାରିୟର ମାନେ ଏତିକି ପ୍ରାର୍ଥନା କରୁଛୁ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ସହାୟତା ମିଳନ୍ତା, ତାହେଲେ ଆମେ କାରିୟର କିଛି ଉପକୃତ ହୁଅନ୍ତୁ।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଲେ, ପ୍ରକୃତରେ ଏମିତି କିଛି କଳାକାର ଅଛନ୍ତି, ନିଜ କଳାକୁ ସେହି ବଣମଲ୍ଲି ଭଳି ବଣରେ ହିଁ ଝାଉଁଳି ରହିଯାଉଛି। ଯଦି ସେମାନଙ୍କୁ ବିକଶିତ କରାଯାଏ ଏବଂ ସେମାନଙ୍କୁ ସର୍ବାଭିମୁଖୀ କରାଯାଏ, ନିଶ୍ଚିତ ପକ୍ଷେ ଏହି ଯୁବକମାନେ ଆଗକୁ ଆସିବେ ଏବଂ ଏଭଳି ଅନେକ ବଣମଲ୍ଲି ଅଛନ୍ତି ଯେଉଁମାନେ ବିକଶିତ ହେବେ ଏବଂ ଆପଣଙ୍କ ସାମ୍ନାକୁ ଆସି ସୁନ୍ଦର ସୁନ୍ଦର କଳାକାର ଯେଉଁ ନିପୁଣ ଥିଲେ ମଧ୍ୟ ଯାହା ଲୁକାୟତ ରହୁଛି ତାହା ପ୍ରତିଫଳିତ ହେବ। ପରବର୍ତ୍ତୀ ସମୟରେ କିଛି ଯୁବକ ଅଛନ୍ତି, ସେମାନଙ୍କୁ ପଚାରିବା କି ଆମ ସହିତ ବହୁତ ଯୁବକ ଅଛନ୍ତି ଏଠି, ପଚାରିବା। କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ ଦିଲ୍ଲୀପ କୁମାର ବିଶ୍ୱାଳ।
ଆଚ୍ଛା, କ'ଣ କହିବାକୁ ଚାହିଁବ ଆପଣଙ୍କ ଗାଁର ଯେଉଁ ଅନନ୍ତ ଯେଉଁଭଳି ମୂର୍ତ୍ତି କରିଛନ୍ତି, ଏତେ ସୁନ୍ଦର ମୂର୍ତ୍ତି, ଏଇ ଯେଉଁ ମୂର୍ତ୍ତି ଆମେ କେଉଁଠି ବି ଦେଖିବାକୁ ପାଉନୁ, ତ ୟାକୁ ନେଇ କେତେ ଖୁସି ଅଛନ୍ତି ଏବଂ କ'ଣ ରହିବ ଆପଣଙ୍କର ସରକାରଙ୍କୁ ମାନେ ଅନୁରୋଧ କ'ଣ ରହିବ?
ନା, ମୋର ତ ଏଇ ଯେଉଁ ମୂର୍ତ୍ତି କରିଛି ଆମ ଗାଁର ଗ୍ରାମରେ, ଆମେ ତା ପାଇଁ ବହୁତ ଉତ୍ସାହିତ ଏବଂ ଆମେ ଖୁସି ମନେ କରୁଛୁ। ଯାହା ହଉ, ଆମ ଗ୍ରାମର ଗୋଟେ ପିଲାଟେ, ଛୋଟ ବାଳକ, ମୋର ସାନ ଭାଇ ଭଳି ହେବ, ସିଏ ଆଜି ଏତେ ସୁନ୍ଦର ମୂର୍ତ୍ତି କରିଛି, ଯାହାକି ଆଜି ଆଖପାଖ ଅଞ୍ଚଳର ଗାଁ ଲୋକ ଯେଉଁମାନେ ଆସୁଛନ୍ତି, ରୋଡ଼ରେ ବି ଯାଉଛନ୍ତି, ସେମାନେ ଦେଖି ବହୁତ ଖୁସି ମନେ କରୁଛନ୍ତି ବି ପଚାରୁଛନ୍ତି ଏଇଟାକୁ କିଏ କରିଛି। ଆମେ ଗର୍ବରେ କହିପାରୁଛୁ ଯେ ନାଇଁ, ଆମ ଗାଁର ଗୋଟେ ସାନ ଭାଇଟା ଆମର କରିଛି। ଆମକୁ ସେଇଟା ଖୁସି ଲାଗୁଛି। ଆମର ଯେଉଁ ପୂଜା ଚାଲିଛି 7 ଦିନ ଧରି, ଏଇଟା ଆମର 3 ବର୍ଷ, ଏଇଟା ଆମର ତୃତୀୟ ବର୍ଷ ଚାଲିଛି। ଏଠି ଯେଉଁ ଭକ୍ତମାନଙ୍କର ଯେଉଁ ସମାଗମ ହେଉଛି, ଯେଉଁ ଭିଡ଼ ହେଉଛି, ସେଇଟା ଆମକୁ ଆହୁରି ଆନନ୍ଦ ଦେଉଛି। ମୁଁ ଆମ କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ମିଳିମିଶି ଏକତ୍ରିତ ହୋଇ ରହିବା, ପୁଣି ଏଇ ଅନୁଷ୍ଠାନକୁ କେମିତି ଆଗକୁ ବଢ଼େଇବା ସେ କଥା ଚିନ୍ତା କରିବା। ପୁଣି ଭକ୍ତମାନଙ୍କର ଭିଡ଼ ହେବ, ପୁଣି ଆର ବର୍ଷ ଏମିତି ଭିଡ଼ ହେବ, ପୁଣି ଆମର ସାନ ଭାଇ ପୁଣି ଆହୁରି ସୁନ୍ଦର ମୂର୍ତ୍ତି କରିବ, ଲୋକମାନେ ଦର୍ଶନ କରିବେ, ଏଇଟା ଆମକୁ ଅନେକ ଖୁସି ଦେବ। ଆଉ ପଦେ କଥା କହିବି, ଯେଉଁ କଳାକାର ଭାଇମାନେ ଅଛନ୍ତି, ଆପଣ କହିଲେ, ସବୁ କଳାକାର ଭାଇଙ୍କର ବି ଏଇ ଗୋଟିଏ ଅସୁବିଧା ରହୁଛି, ସେମାନେ ତାଙ୍କର ପେଟ ପୋଷଣ ପାଇଁ ଟିକେ ଅସୁବିଧା ହେଉଛି। ଆଉ ସରକାର ଯଦି ଯେମିତି ଆମର ବାର୍ଦ୍ଧକ୍ୟ ଭତ୍ତା ରଖିଛନ୍ତି, ଆଉ ଯେମିତି ଆମର ବିଧବା ଭତ୍ତା ରଖିଛନ୍ତି, ସେମିତି ଯଦି କଳାକାରମାନଙ୍କ ପାଇଁ ଯେଉଁମାନେ ମାଟିର ମୂର୍ତ୍ତି କରୁଛନ୍ତି ସେମାନେ
ସରକାର ଅଲରେଡ଼ି କଳାକାର ଭତ୍ତା ଗୃହୀତ କରିଛନ୍ତି, କିନ୍ତୁ ଏ କଳାଟା ବିକଶିତ ହୋଇଛି, କଳାଟା ସର୍ବାଭିମୁଖୀ ହୋଇପାରି ନାହିଁ। ତ ଆମର କାମ ହେଉଛି କଳାକାରଙ୍କୁ ନେଇକରି ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ତାଙ୍କ କଳାକୁ ବିକଶିତ କରିବା। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଆରମ୍ଭ କରିଛନ୍ତି କଳାକାରମାନଙ୍କ ପାଇଁ କିଛି ପ୍ରୋତ୍ସାହନ ରାଶି ମଧ୍ୟ ରହିଛି, କିନ୍ତୁ ଏମିତି କିଛି କଳାକାର ରହିଛନ୍ତି ଯେଉଁମାନଙ୍କୁ ସଠିକ୍ ସୁବିଧା ସୁଯୋଗ ଏବଂ ସଠିକ୍ ସ୍ଥାନ ମିଳିପାରୁନାହିଁ, ଯେଉଁଥିପାଇଁ ତାଙ୍କ କଳା କଳାରେ ହିଁ ରହିଯାଉଛି, ଯାହାକି ଲୋକାଭିମୁଖୀ ହୋଇପାରୁନି। ଫଳରେ କଳାକାର ନିରାଶ ହେଉଛନ୍ତି ଏବଂ ନିଜର କାର୍ଯ୍ୟକୁ ମଧ୍ୟ ଛାଡ଼ି ପୁଣି ଦାଦନ ଖଟିବାକୁ ମଧ୍ୟ ପଛାଉନାହାନ୍ତି। ତେବେ ଏଠି ଗୋଟିଏ ଅନୁରୋଧ ରହିବ, ଯଦି ଆପଣ କୌଣସି କଳାକାରଙ୍କୁ ଏଭଳି କଳା ଅଛି, ଆପଣ ଆମକୁ ଯୋଗାଯୋଗ କରିପାରିବେ। ମୁଁ ପୁଣି ଥରେ ଅନନ୍ତଙ୍କ ପାଖକୁ ଫେରିବାକୁ ଚାହିଁବି। ଦର୍ଶକ ବନ୍ଧୁ, ଆପଣଙ୍କୁ ବି ଅନୁରୋଧ ରହିବ, ଯଦି ଆପଣମାନେ କିଛି ଆପଣଙ୍କ ଅଞ୍ଚଳରେ ସେମିତି କିଛି ପୂଜାର୍ଚ୍ଚନା କରିବାକୁ ଚାହୁଁଛନ୍ତି କିମ୍ବା କିଛି ମୂର୍ତ୍ତି ଗଠନ କରିବାକୁ ଚାହୁଁଛନ୍ତି, ଆପଣ ସିଧାସଳଖ ଅନନ୍ତଙ୍କ ସହିତ ଯୋଗାଯୋଗ କରିପାରିବେ। ଅନନ୍ତ, ଆପଣଙ୍କ ନମ୍ବର ଦେବାକୁ ଚାହିଁବେ କି?
ଆଜ୍ଞା, ନମ୍ବର 8144316880।
କୁହନ୍ତୁ। ଦର୍ଶକ ବନ୍ଧୁ, ଆଉ ଥରେ ଆପଣଙ୍କୁ କହିଦେଉଛୁ, 8144
316880।
316880। ଏଇ ନମ୍ବରରେ ଆପଣ ଅନନ୍ତଙ୍କ ସହିତ ଯୋଗାଯୋଗ କରିପାରିବେ। ଏବଂ ମୋ ପଛ ପାର୍ଶ୍ୱରେ ଯେଉଁଭଳି ସୁନ୍ଦର, ଏତେ ଭଲ ଭାବରେ ଏତେ ସୁନ୍ଦର ମୂର୍ତ୍ତି ଗଠନ କରିଛନ୍ତି, ଏଭଳି ମୂର୍ତ୍ତି ମଧ୍ୟ ଆପଣ ନିଜେ ଘରେ ବସିକରି ଆପଣ ପାଇପାରିବେ ଏବଂ ଆପଣଙ୍କର ପୂଜାର୍ଚ୍ଚନା ମଧ୍ୟ କରିପାରିବେ। ତେବେ ଏହି ନମ୍ବରକୁ ରୁହନ୍ତୁ ଏବଂ ଆପଣଙ୍କ ଛୋଟିଆ ସାହାଯ୍ୟ ହିଁ ଅନନ୍ତଙ୍କର ଭବିଷ୍ୟତକୁ ଗଠନ କରିବାରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଦେଖୁଥାନ୍ତୁ ଆଜିର ଓଡ଼ିଶା, ଏମିତି ଟିକନିକ ଖବର ଆପଣଙ୍କ ପାଖରେ ଆମେ ପହଞ୍ଚାଉଥିବୁ। ନମସ୍କାର।